ଯୁଦ୍ଧ ସମ୍ପର୍କରେ ନୂଆ ରିପୋର୍ଟ ଆସୁଛି। ମଧ୍ୟପ୍ରାଚ୍ୟରେ 45 ଦିନିଆ ଅସ୍ତ୍ରବିରତି ନେଇ ଇରାନ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଛି। ଇରାନର କେନ୍ଦ୍ରୀୟ ସାମରିକ କମାଣ୍ଡ ବିବୃତ୍ତି ଜାରି କରି ଚେତାବନୀ ଦେଉଛନ୍ତି ଯେ ଯଦି ପ୍ରତିଦ୍ୱନ୍ଦ୍ୱୀ ଦେଶଗୁଡ଼ିକ ବେସାମରିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରନ୍ତି, ତେବେ ଆମେ ଅଧିକ ଭୟଙ୍କର ଭାବରେ ଏହାର ଜବାବ ଦେବୁ। ଏ ଚେତାବନୀ ଏପରି ଏକ ସମୟରେ ଆସୁଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ବେସାମରିକ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଧମକ ଦେଇଛନ୍ତି। ଏ ସମୟରେ ଏକ ନୂତନ ରିପୋର୍ଟ ଅନୁସାରେ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥତା ଗୋଷ୍ଠୀ ଏକ ସମ୍ଭାବ୍ୟ 45 ଦିନିଆ ଅସ୍ତ୍ରବିରତିର ସର୍ତ୍ତାବଳୀ ଉପରେ ଆଲୋଚନା କରୁଛନ୍ତି। ମଧ୍ୟସ୍ଥିମାନେ 45 ଦିନିଆ ଅସ୍ତ୍ରବିରତି ପାଇଁ ଶେଷ ପ୍ରୟାସ କରୁଛନ୍ତି। ଏ ପ୍ରସ୍ତାବିତ ଅସ୍ତ୍ରବିରତିକୁ ସଂଘର୍ଷର ସ୍ଥାୟୀ ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ମଧ୍ୟସ୍ଥିମାନେ ଏକ ଅସ୍ତ୍ରବିରତି କାର୍ଯ୍ୟକାରୀ ହେବା ନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ଯାହା ଏକ ସ୍ଥାୟୀ ଶାନ୍ତି ପାଇଁ ପଥ ପ୍ରଶସ୍ତ କରିବ। ରିପୋର୍ଟ ଅନୁସାରେ ଆଲୋଚନାରେ ସାମିଲ ଥିବା ଆମେରିକୀୟ, ଇସ୍ରାଏଲ ଏବଂ ଆଞ୍ଚଳିକ ସୂତ୍ରଗୁଡ଼ିକ ଏହାକୁ ନିଶ୍ଚିତ କରିଛନ୍ତି। ଯୁଦ୍ଧ ସମ୍ପର୍କରେ ନୂଆ ରିପୋର୍ଟ ଆସୁଛି। ମଧ୍ୟପ୍ରାଚ୍ୟରେ 45 ଦିନିଆ ଅସ୍ତ୍ରବିରତି ନେଇ ଇରାନ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଛି। ଇରାନର କେନ୍ଦ୍ରୀୟ ସାମରିକ କମାଣ୍ଡ ବିବୃତ୍ତି ଜାରି କରି ଚେତାବନୀ ଦେଉଛନ୍ତି ଯେ ଯଦି ପ୍ରତିଦ୍ୱନ୍ଦ୍ୱୀ ଦେଶଗୁଡ଼ିକ ବେସାମରିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରନ୍ତି, ତେବେ ଆମେ ଅଧିକ ଭୟଙ୍କର ଭାବରେ ଏହାର ଜବାବ ଦେବୁ। ଏ ଚେତାବନୀ ଏପରି ଏକ ସମୟରେ ଆସୁଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ବେସାମରିକ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଧମକ ଦେଇଛନ୍ତି। ଏ ସମୟରେ ଏକ ନୂତନ ରିପୋର୍ଟ ଅନୁସାରେ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥତା ଗୋଷ୍ଠୀ ଏକ ସମ୍ଭାବ୍ୟ 45 ଦିନିଆ ଅସ୍ତ୍ରବିରତିର ସର୍ତ୍ତାବଳୀ ଉପରେ ଆଲୋଚନା କରୁଛନ୍ତି। ମଧ୍ୟସ୍ଥିମାନେ 45 ଦିନିଆ ଅସ୍ତ୍ରବିରତି ପାଇଁ ଶେଷ ପ୍ରୟାସ କରୁଛନ୍ତି। ଏ ପ୍ରସ୍ତାବିତ ଅସ୍ତ୍ରବିରତିକୁ ସଂଘର୍ଷର ସ୍ଥାୟୀ ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ମଧ୍ୟସ୍ଥିମାନେ ଏକ ଅସ୍ତ୍ରବିରତି କାର୍ଯ୍ୟକାରୀ ହେବା ନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ଯାହା ଏକ ସ୍ଥାୟୀ ଶାନ୍ତି ପାଇଁ ପଥ ପ୍ରଶସ୍ତ କରିବ। ରିପୋର୍ଟ ଅନୁସାରେ ଆଲୋଚନାରେ ସାମିଲ ଥିବା ଆମେରିକୀୟ, ଇସ୍ରାଏଲ ଏବଂ ଆଞ୍ଚଳିକ ସୂତ୍ରଗୁଡ଼ିକ ଏହାକୁ ନିଶ୍ଚିତ କରିଛନ୍ତି। ଯୁଦ୍ଧ ସମ୍ପର୍କରେ ନୂଆ ରିପୋର୍ଟ ଆସୁଛି। ମଧ୍ୟପ୍ରାଚ୍ୟରେ 45 ଦିନିଆ ଅସ୍ତ୍ରବିରତି ନେଇ ଇରାନ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଛି। ଇରାନର କେନ୍ଦ୍ରୀୟ ସାମରିକ କମାଣ୍ଡ ବିବୃତ୍ତି ଜାରି କରି ଚେତାବନୀ ଦେଉଛନ୍ତି ଯେ ଯଦି ପ୍ରତିଦ୍ୱନ୍ଦ୍ୱୀ ଦେଶଗୁଡ଼ିକ ବେସାମରିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରନ୍ତି, ତେବେ ଆମେ ଅଧିକ ଭୟଙ୍କର ଭାବରେ ଏହାର ଜବାବ ଦେବୁ। ଏ ଚେତାବନୀ ଏପରି ଏକ ସମୟରେ ଆସୁଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ବେସାମରିକ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଧମକ ଦେଇଛନ୍ତି। ଏ ସମୟରେ ଏକ ନୂତନ ରିପୋର୍ଟ ଅନୁସାରେ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥତା ଗୋଷ୍ଠୀ ଏକ ସମ୍ଭାବ୍ୟ 45 ଦିନିଆ ଅସ୍ତ୍ରବିରତିର ସର୍ତ୍ତାବଳୀ ଉପରେ ଆଲୋଚନା କରୁଛନ୍ତି। ମଧ୍ୟସ୍ଥିମାନେ 45 ଦିନିଆ ଅସ୍ତ୍ରବିରତି ପାଇଁ ଶେଷ ପ୍ରୟାସ କରୁଛନ୍ତି। ଏ ପ୍ରସ୍ତାବିତ ଅସ୍ତ୍ରବିରତିକୁ ସଂଘର୍ଷର ସ୍ଥାୟୀ ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ମଧ୍ୟସ୍ଥିମାନେ ଏକ ଅସ୍ତ୍ରବିରତି କାର୍ଯ୍ୟକାରୀ ହେବା ନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ଯାହା ଏକ ସ୍ଥାୟୀ ଶାନ୍ତି ପାଇଁ ପଥ ପ୍ରଶସ୍ତ କରିବ। ରିପୋର୍ଟ ଅନୁସାରେ ଆଲୋଚନାରେ ସାମିଲ ଥିବା ଆମେରିକୀୟ, ଇସ୍ରାଏଲ ଏବଂ ଆଞ୍ଚଳିକ ସୂତ୍ରଗୁଡ଼ିକ ଏହାକୁ ନିଶ୍ଚିତ କରିଛନ୍ତି।